ବହୁତ ବହୁତ ଧନ୍ୟବାଦ। ମୁଇଁ ଯେତେବେଳେ ଆମର କଳାହାଣ୍ଡି ମା ମାଟି ଇଷ୍ଟ ଦେବୀ, ମାଣିକ୍ୟଗଡ଼ର ଇଷ୍ଟ ଦେବୀ, ମହାକାନ୍ତାରର ଇଷ୍ଟ ଦେବୀ, ଇନ୍ଦ୍ରବନର ଇଷ୍ଟ ଦେବୀ, ଇ ଆଦିବାସୀ ମାଟି, ଜାନି ମାଟି, ଜେନା ମାଟି, କନ୍ଦ ମାଟିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କ ନାଁରେ ଜୟକାରା କର୍ମା। ଆର୍ ସେ ଜୟକାରାର ଧ୍ୱନି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ ସ୍ୱାଗତ କରବା, ଆଶୀର୍ବାଦ କରବା। ଜୋରଦାର ଗୋଟେ ଥର ଜୟକାରା କର୍ମା ଆମର ଇଷ୍ଟ ଦେବୀଙ୍କର ଲାଗି। ଜୟ ମା ମାଣିକେଶ୍ୱରୀ କେ।
ଜୟ।
ବହୁତ ବହୁତ ଧନ୍ୟବାଦ। ଇ ଧନ୍ୟବାଦ, ଇ ଆଶୀର୍ବାଦ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖେ ଥାଉ, କଳାହାଣ୍ଡି ବାସୀଙ୍କର। ସର୍ବପ୍ରଥମେ ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ ଆମର କଳାହାଣ୍ଡି ମାଟିକେ ସ୍ୱାଗତ କରୁଛେଁ, ଯିଏ ସବୁବେଳେ କଳାହାଣ୍ଡିକେ ଭଲ ପାଇସନ୍, କଳାହାଣ୍ଡିର ବିକାଶ କଥା ଚିନ୍ତା କରସନ୍, ଯାହାଙ୍କୁ 4.5 କୋଟି ଓଡ଼ିଆ ସବୁବେଳେ ବାରମ୍ବାର ନିଜର ନେତା ହିସାବରେ ବାଛିଛନ୍, ଯାହାଙ୍କୁ ଓଡ଼ିଶାର ଦାୟିତ୍ୱ ଓଡ଼ିଶାବାସୀ ସବୁଦିନ ଲାଗି ଦେଇଛନ୍, ସେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଗୋଟେ ହୁଲୁଲି ଆର୍ କରତାଲରେ ସ୍ୱାଗତ କରୁଁ ଆମର ଗୋଲାମୁଣ୍ଡା ମାଟିକେ। ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ପ୍ରିୟ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମହୋଦୟ। ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ପ୍ରିୟ ସାଂସଦ ସୁଜିତ କୁମାର ମହୋଦୟ। ଆମର ଗହଣରେ ଉପସ୍ଥିତ ଅଛନ୍ ମାନ୍ୟବର ବିଧାୟକ ଭୂପିନ୍ଦର ସିଂ, ମାନ୍ୟବର ବିଧାୟକ ମୌଷଧି ବାଗ, ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ। ଆର୍ ଆମର ଗହଣରେ ଆଜି ଉପସ୍ଥିତ ଅଛନ୍ ଆମର ପ୍ରିୟ 5ଟି ସଚିବ ଭି.କେ. କାର୍ତିକେୟନ ପାଣ୍ଡିଆନ ସାହେବ, ଯାହାଙ୍କୁ କଳାହାଣ୍ଡିବାସୀ ବହୁତ ଭଲ ପାଏସନ୍। ସେଇ ଅଞ୍ଚଳରୁ, ଏଇ ସବ୍ ଡିଭିଜନରୁ ଆମକେ ଏତେ ବର୍ଷ ଧରିକରି ଆମକେ ସବୁବେଳେ ସହଯୋଗ କରି ଆସିଛନ୍, ସେ ବି ଆଜି ଆମର ଗହଣରେ ଉପସ୍ଥିତ ଅଛନ୍। ସମସ୍ତଙ୍କେ ଇ ମାଟିରେ, ଇ ବୀର ମାଟିରେ ସ୍ୱାଗତ। ଆଜି ଯେନ୍ ଉଦ୍ଦେଶ୍ୟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକେ ଆସିଛନ୍, ଗୋଟେ ମହତ୍ ଦିନରେ ଆସିଛନ୍। ଆଜି ହେଲା ଲୋକ ସେବା ଦିବସ। ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଆଜି ଭୁବନେଶ୍ୱରରେ ଯେନ୍ ଉଡ଼ାଜାହାଜ ବିଜୁ ବାବୁ ଉଡ଼ଉଥିଲେ, ଯେନ୍ ସପନ ଦେଖିଥିଲେ କି ଓଡ଼ିଶାକେ ଗୋଟେ ଆଉ ଗୋଟେ ଉନ୍ନତ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରବାର, ସେ ଡକୋଟା ଜାହାଜ ବି ଆଜି ଭୁବନେଶ୍ୱରରେ ସୁନ୍ଦର ହିସାବରେ ସଜା ହେଇଛି। ଆଜି ବିଜୁ ବାବୁଙ୍କର ସ୍ୱପ୍ନକେ ସାକାର କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ପ୍ରୟାସ କରିଛନ୍ ଗତ 22 ବର୍ଷ ହେଲା। ଗୋଟେ ଛୋଟ ଉଦାହରଣ ମୁଇଁ ଦେବି। 20 ବର୍ଷ ପରେ, 22 ବର୍ଷ ପୂର୍ବେ 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଓଡ଼ିଶାବାସୀ ଆମେ ସମସ୍ତେ ମିଶିକରି ତାଙ୍କୁ ଦାୟିତ୍ୱ ଦେଲୁ, ସେତେବେଳେ ଆମର ରାଜକୋଷରେ କେବଳ ବିକାଶର ଲାଗି ଖର୍ଚ୍ଚ କରବା ଲାଗି 3000 କୋଟି ଟଙ୍କା ଥିଲା। ଆଜି ମୁଇଁ ଆପଣମାନକେ କହିବାକେ ଚାହୁଁଛେ କି ସେ 3000 କୋଟିର ଯାତ୍ରାରୁ ନେଇକରି ଆଜି ଯେତେବେଳେ ଆମେ ଏଇ ମଞ୍ଚରେ ବସିଛୁ, ବଜେଟ ସେସନ ଚାଲିଛେ ବିଧାନସଭାରେ, ଆଜି 2,30,000 କୋଟିର ବ୍ୟୟବରାଦ କରିଛନ୍। ଇଟା ହେଲା ନବୀନ ପଟ୍ଟନାୟକଙ୍କର ସଫଳ ଜୟ ଯାତ୍ରା। আর ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ। ଦିବସ ଅତି ଉନ୍ନ। ଇ ଦିବସରେ ବିଜୁ ପଟ୍ଟନାୟକ ଇ ଭୂମିରେ ଜନ୍ମ ଗ୍ରହଣ କରିଥିଲେ। আর ଆଜି କଳାହାଣ୍ଡିକେ କିଛି ବର୍ଷ ପୂର୍ବେ ଯେନ୍ ସମସ୍ତେ କହୁଥିଲେ ଭୋକର ଭୂଗୋଳ, ତାକେ ଇନ୍ଦ୍ରାବତୀ ଆଶୀର୍ବାଦ କଲେ, ମେଗା ଲିଫ୍ଟ ଆଶୀର୍ବାଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁଜ ସଫଳ ହେଲା। ଓଡ଼ିଶାରେ 2 ନମ୍ବର ରାଜ୍ୟ ପେଡି ପ୍ରୋକ୍ୟୁରମେଣ୍ଟରେ ଆର୍ 1 ନମ୍ବର ଡାଲି ଜାତୀୟ ଶସ୍ୟ ଆର୍ କପାରେ ଆର୍ ମତ୍ସ୍ୟ ଚାଷରେ ଆଜି କଳାହାଣ୍ଡି ସଫଳ ହେଲା ଚାଷୀ ଭାଇମାନଙ୍କର ପରିଶ୍ରମରେ। ତାର ସହିତ ଆଜି ଯେନ୍ ଉଦ୍ଦେଶ୍ୟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍, ବିଜୁ ଏକ୍ସପ୍ରେସ ୱେ। ଆଜି ଯୁବକ ସାଥୀ ଭାଇମାନେ ଅଛନ୍, ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍। ଆଜି ମା ମାନେ କଳାହାଣ୍ଡିରେ ଉଦ୍ୟୋଗୀ ହେଇ ସାରିଲେ ନା ଏମଏସଏମଇ ମାଧ୍ୟମରେ। ଆଜି ମା ମାନେ ଷ୍ଟ୍ରବେରୀ ଚାଷ କରିକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେ ଆଜି ଭେଟି ଦେଇଛନ୍ ମଞ୍ଚ ଉପରେ ଲାଞ୍ଜିଗଡ଼ର ଷ୍ଟ୍ରବେରୀ। ଆଜି କଳାହାଣ୍ଡିର ଛତୁ ପୁରା ରାଜ୍ୟକେ ପଠଉଛନ୍। ଆମର ଇନରେ ସେ ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ କହିବାକେ ଚାହୁଁଛେ, ଆମର SHG ଧାନ ଖରିଦ କରି କରି ରାଜ୍ୟରେ ଅର୍ଥନୀତିରେ ସୁଦୃଢ଼ କରିବା ଲାଗି, ତାଙ୍କର ନିଜର ପରିବାରକେ ଚଲାବା ଲାଗି ଆଜି ଆମଦାନୀ କରି ସାରିଲେ ନା। ଆଜି ମା ମାନେ ଉଦ୍ୟୋଗୀ ହେଲେ ନା। ଆମର ଏଇ ବିଜୁ ଏକ୍ସପ୍ରେସ we ଯେନ୍ଟା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବେ, ଏଟା ଗୋଟେ ଜୀବନଦାୟୀ ରେଖା, ଏଟା ଗୋଟେ ଗ୍ରୀନ ଫିଲ୍ଡ ରୋଡ। ଗ୍ରୀନ ଫିଲ୍ଡ ବୋଲେ ନୂଆ ରାସ୍ତା। ଯେନ୍ ରାସ୍ତା ଅଛେ ତାକେ ଚଉଡ଼ା କରବାଟା ସହଜ, କିନ୍ତୁ ନୂଆ ରାସ୍ତା ବନେଇଛନ୍ କେବଳ ବିକାଶର ବାର୍ତ୍ତା ଆମର ମାଟିକେ ପହଞ୍ଚାବାର ଲାଗି। ହେଥିଲାଗି ଜୋରଦାର ଗୋଟେ ଫେର ଥରେ ହୁଲୁଲିଆର କରତାଲି ଦି କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଁ। ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଲାମୁଣ୍ଡାରେ ସ୍ଥାପନା ହେଇ ସାରିଲା ନା। ଇଣ୍ଡଷ୍ଟ୍ରି ଲାଗି ବିଜଲି ଦରକାର। ଆପଣଙ୍କର ସାଇଡ ନେ 132 କେଭି ବିଜଲି ସଂଯୋଗୀକରଣ, ବାନେରରେ 220 କେଭି ବିଜଲି, ପାନି, ସଡ଼କର ବ୍ୟବସ୍ଥା। ସେଥିଲାଗି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମର ଗହଣରେ ପହଞ୍ଚିଥିବା ଲୋକ ତାଙ୍କୁ ଫେର ଥରେ ଗୋଟେ ଜୋରଦାର ତାଲି ଦେଇକରି ମୋର ସ୍ୱାଗତ ଭାଷଣ ଇନେ ମୁଇଁ ଶେଷ କରୁଛେଁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ କଳାହାଣ୍ଡି।